ଆପୋଲୋ ହସ୍ପିଟାଲ ଭୁବନେଶ୍ଵର ଶିଶୁ ହୃଦ୍ ଅସ୍ତ୍ରୋପଚାରରେ ସଫଳତାର ସହ ହୋଇଛି। ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଆଜି ପେଡ଼ିଆଟ୍ରିକ୍ ହାର୍ଟ ସର୍ଜରୀ ସମ୍ଭାବ୍ୟତା ଏବଂ ଆମର ସଫଳତା ଶୀର୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲା। ଏହି ଅଧିବେଶନ ସମୟରେ ପ୍ରମୁଖ ଚିକିତ୍ସା ବିଶେଷଜ୍ଞମାନେ କ୍ଲିନିକାଲ ମାଇଲ ଖୁଣ୍ଟ, ଅଭିନବ ଚିକିତ୍ସା ପଦ୍ଧତି ଏବଂ ଜନ୍ମଗତ ହୃଦ୍ ଦୋଷ ସହିତ ଜନ୍ମିତ ପିଲାମାନଙ୍କର ସ୍ୱାସ୍ଥ୍ୟ ପୁନରୁଦ୍ଧାର କରିବାରେ ହସ୍ପିଟାଲର ସଫଳତା ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଭାଷଣ ଦେଇ ଡକ୍ଟର ଆଲୋକ ଶ୍ରୀବାସ୍ତବ, ସିଇଓ ଏବଂ ଡିଏମ୍ଏସ୍, ଆପୋଲୋ ହସ୍ପିଟାଲ ଭୁବନେଶ୍ୱର, ସ୍ୱତନ୍ତ୍ର ଯନ୍ତ୍ର ପ୍ରତିଷ୍ଠାନର ସମର୍ପିତତାକୁ ପୁନର୍ନିର୍ଦ୍ଦେଶିତ କରିଥିଲେ। ଆମର ଲକ୍ଷ୍ୟ ହେଉଛି ଓଡ଼ିଶା ଓ ପଡ଼ୋଶୀ ରାଜ୍ୟର ଲୋକଙ୍କ ପାଇଁ ବିଶ୍ୱସ୍ତରୀୟ ଶିଶୁ ହୃଦରୋଗ ଚିକିତ୍ସା ସୁଲଭ କରିବା। ଉନ୍ନତ ଭିତ୍ତିଭୂମି ଏବଂ ଏକ ବହୁବିଧ ଦଳରେ ବିନିଯୋଗ କରି ଆମେ ନିଶ୍ଚିତ କରୁ ଯେ ନବଜାତ ଶିଶୁକୁ ସବୁଠାରୁ ଜଟିଳ ହୃଦରୋଗକୁ ମଧ୍ୟ ସଫଳତାର ହାରରେ ଚିକିତ୍ସା କରାଯାଏ, ଯାହା ପ୍ରତ୍ୟେକ ଶିଶୁକୁ ଏକ ଉତ୍କଳ ଭବିଷ୍ୟତର ସୁଯୋଗ ଦିଏ। କ୍ଲିନିକାଲ ଦିଗଗୁଡ଼ିକୁ ସମର୍ଥିତ କରି ସିଟିଭିଏସ୍ର ସିନିୟର କନସଲଟାଣ୍ଟ ଡାକ୍ତର ରଘୁନାଥ ମହାପାତ୍ର ରୋଗୀଙ୍କ ପରିବାରକୁ ଆଶ୍ୱସ୍ତ କରିଥିଲେ ଯେ ଅଧିକାଂଶ ଜନ୍ମଗତ ହୃଦଘାତ ବର୍ତ୍ତମାନ ଆରୋଗ୍ୟ ଯୋଗ୍ୟ। ସଫଳ ଫଳାଫଳର ତାଲିକାଟି ସମୟୋଚିତ ଚିହ୍ନଟ ଏବଂ ସଠିକ୍ ନିର୍ଣ୍ଣୟରେ ରହିଛି ବୋଲି ଡାକ୍ତର ମହାପାତ୍ର କହିଛନ୍ତି। ପିତାମାତାମାନେ ଶଲ୍ୟ ଚିକିତ୍ସା ପ୍ରକ୍ରିୟାକୁ ଭୟ କରିବା ଉଚିତ ନୁହେଁ। ସଠିକ୍ ସମୟରେ ସଂଶୋଧନମୂଳକ ଅସ୍ତ୍ରୋପଚାର ବାଛିବା ଏକ ଜୀବନ ବଞ୍ଚାଇବା ଏବଂ ଶିଶୁର ଏକ ଦୀର୍ଘ ସୁସ୍ଥ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ଅତ୍ୟନ୍ତ ଜରୁରୀ। ଡାକ୍ତର ସନ୍ଦୀପ ମହାନ୍ତି, ପରାମର୍ଶଦାତା, ଶିଶୁ ହୃଦରୋଗ, ଉଲ୍ଲେଖ କରିଛନ୍ତି ଯେ ହୃଦରୋଗ ସବୁଠାରୁ ସାଧାରଣ ଜନ୍ମଗତ ତ୍ରୁଟି ହୋଇଥିଲେ ମଧ୍ୟ ଚିକିତ୍ସାର ଉନ୍ନତି ଚିକିତ୍ସାକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ଏବଂ ପ୍ରଭାବଶାଳୀ କରିଛି। ଆପୋଲୋ ହସ୍ପିଟାଲରେ ଆମେ ସର୍ବନିମ୍ନ ଆକ୍ରମଣାତ୍ମକ କିହୋଲ ଅସ୍ତ୍ରୋପଚାର ସମେତ ବିଭିନ୍ନ ଉନ୍ନତି ବିକଳ୍ପ ପ୍ରଦାନ କରୁ। ଜଣେ ଶିଶୁ ଶଲ୍ୟ ଚିକିତ୍ସା ପରେ ସାଧାରଣ ଜୀବନର ଗୁଣବତ୍ତା ଉପଭୋଗ କରିପାରିବ, ଯଦି ଲକ୍ଷଣ ଦେଖାଯିବ ମାତ୍ରେ ତାହାର ମୂଲ୍ୟାଙ୍କନ କରାଯାଏ। ସଠିକ୍ ସମୟରେ ସଠିକ୍ ଚିକିତ୍ସା ହେଉଛି ପୂର୍ଣ୍ଣ ଆରୋଗ୍ୟର ମୂଳଦୁଆ। ଡାକ୍ତର ମହାନ୍ତି ବ୍ୟାଖ୍ୟା କରିଥିଲେ ଯେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ଏ ଅଞ୍ଚଳରେ ଶିଶୁ ହୃଦରୋଗ ସ୍ୱାସ୍ଥ୍ୟକୁ କିପରି ପରିବର୍ତ୍ତନ କରୁଛି, ତାହା ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରାଯାଇଥିଲା। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାକୁ କ୍ଲିନିକାଲ ବିଶେଷଜ୍ଞତା ସହ ମିଶ୍ରଣ କରି ହସ୍ପିଟାଲର ଯୁବ ହୃଦୟ ପାଇଁ ଜୀବନ ରକ୍ଷାକାରୀ ଆଶା ପ୍ରଦାନ କରିଚାଲିଛି।
हिंदी में बोलिए।
सर्जरी का सफलता हुआ है, इसके बारे में आप क्या बोलेंगे?
अपोलो हॉस्पिटल भुवनेश्वर में पीडियाट्रिक सर्जरी एक प्रमाण है कि पीडियाट्रिक एज ग्रुप में बहुत अच्छी तरह से हम लोग करते आ रहे हैं और हम लोगों ने 1000 सर्जरियाँ सक्सेसफुली कवर कर ली हैं। और ये सर्जरी हर सेंटर पे होना मुश्किल है, क्योंकि पीडियाट्रिक आंकड़े ऐसे होते हैं कि पीडियाट्रिक सर्जन चाहिए होता है और पीडियाट्रिक कार्डियो। अपोलो हॉस्पिटल भुवनेश्वर में हमारे पास सारे लोग हैं।
सर, ये फ्री ऑफ कॉस्ट होता है ना?
ये मोस्टली गवर्नमेंट स्कीम से कवर होते हैं। अधिकतर जो बच्चे हैं, वो ज़्यादातर एज ग्रुप में उनके माँ बाप इसका ट्रीटमेंट अफोर्ड नहीं कर सकते, तो हम लोगों के यहाँ आयुष्मान के थ्रू और गवर्नमेंट स्कीम के थ्रू ये कवर्ड होता है, तो उनके लिए फ्री ऑफ कॉस्ट होता है।
सर, आज तक कितने बच्चों की सर्जरी है सर?
1000 से ऊपर सर्जरी हम लोग कर चुके हैं फ्री ऑफ कॉस्ट।
सर, और क्या बताएंगे?
हम लोग ये आगे और एक्सपेंड करने जा रहे हैं प्रोग्राम में, जो कि और क्रिटिकल बीमारियां पीडियाट्रिक एज ग्रुप में जो हो रही हैं और डिफरेंट पीडियाट्रिक सर्जरी को ऐड करेंगे हम इसमें।
ବେସିକାଲି ଆମେ ଏଇଟା ପ୍ରେସମିଟ୍ଟା ଡାକିଥିଲୁ କି ଆମେ ଆପୋଲୋ ହସ୍ପିଟାଲରେ 1000ଟାରୁ ଅଧିକା ଶିଶୁଙ୍କର ଆମର ହାର୍ଟ ରୋଗ ଚିକିତ୍ସା ହେଇଛି, ସଫଳତାର ସହିତ ହେଇଛି। ମାନେ ବାହାରେ ଯେଉଁ ବଡ଼ ବଡ଼ ହସ୍ପିଟାଲ ସବୁ ଅଛି ଓଡ଼ିଶା ବାହାରେ, ଯେଉଁଠିକି ପିଲାମାନଙ୍କୁ ପଠାଯାଉଛି ସର୍ଜରୀ ପାଇଁ, ତାଙ୍କର ଯେଉଁ ସକ୍ସେସ୍ ରେଟ୍ ସହିତ କମ୍ପାରିଜନ୍ରେ ଆମ ସକ୍ସେସ୍ ରେଟ୍ ଅଲମୋଷ୍ଟ ସିମିଲାର। ତେଣୁ ସେଭଳିଆ ସକ୍ସେସ୍ ରେଟ୍ରେ ଆମେ ପିଲାଙ୍କୁ ଚିକିତ୍ସା କରିପାରୁଛୁ। ବୋଥ୍ ସର୍ଜିକାଲ ମେଥଡ଼ ଅଛି ଆଉ ଟ୍ରାନ୍ସକ୍ୟାଥେଟର। ସର୍ଜିକାଲ ମାନେ ଓପନ୍ ହାର୍ଟ ସର୍ଜରୀ ବି ହେଉଛି, ଆଉ ଟ୍ରାନ୍ସକ୍ୟାଥେଟର ମାନେ ବିନା ଓପନ୍ ହାର୍ଟ ସର୍ଜରୀରେ ପିଲାର ଜଙ୍ଘର ଭେନ୍ ବାଟେ କି ଆର୍ଟରୀ ବାଟେ ଯାଇକି ଆମେ ପିଲାର ହୃଦରୋଗର ଚିକିତ୍ସା କରିପାରୁଛୁ। ମାନେ ନବଜାତ ଶିଶୁଠୁ ଆରମ୍ଭ କରିକି ବଡ଼ ପିଲାମାନଙ୍କର ସମସ୍ତଙ୍କ ଚିକିତ୍ସା ହେଇପାରୁଛି। ଆଉ ମ୍ୟାକ୍ସିମମ୍ ପିଲାମାନଙ୍କର ଆମେ ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଚିକିତ୍ସା କରୁଛୁ। ତେଣୁ
ରୋଗ ହେଇଛି ବୋଲି କେମିତି କ'ଣ ଜଣେ ଜାଣିବ?
ଗୋଟେ ଛୋଟ ପିଲା ଯଦି ନୀଳ ପଡ଼ିଯାଉଛି କିମ୍ବା ଧଇଁ ସଇଁ ହେଉଛି, ମାନେ ନିଶ୍ୱାସ ନେବାରେ କଷ୍ଟ ହେଉଛି ତାକୁ, ପିଲା ଓଜନ ବଢ଼ୁନି, ଯେତେ ଖାଦ୍ୟ ଦେଲେ ବି ତାର ଓଜନ ବଢ଼ୁନି, ଆଉ ବଡ଼ ପିଲାମାନେ ଯଦି ଦୌଡ଼ାଦୌଡ଼ି କଲେ ଧଇଁ ସଇଁ ହେଉଛନ୍ତି, ଛାତି ଧଡ଼ ଧଡ଼ ହେଉଛି କି ବେହୋସ ହେଇଯାଉଛି, ଏସବୁ ହେଲା ହୃଦରୋଗର ଲକ୍ଷଣ। ଏଇସବୁ ହୃଦରୋଗ ଲକ୍ଷଣ ଥିଲେ ଇଗ୍ନୋର କରିବା କଥା ନୁହଁ। କାରଣ ଲୋକମାନେ ଭାବନ୍ତି କି ଛୋଟ ପିଲା ତ କ'ଣ ହାର୍ଟ ପ୍ରୋବ୍ଲେମ୍ ହେବ, ଖାଲି ଭାବନ୍ତି ବଡ଼ ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍। ସେମିତି ନାହିଁ, ଛୋଟ ପିଲାଙ୍କର ବି ହାର୍ଟ ପ୍ରୋବ୍ଲେମ୍ ହେଇପାରେ। ଇନଫ୍ୟାକ୍ଟ ଛୋଟ ଛୋଟ ପିଲାଙ୍କର ଯେତେ ସବୁ ଜନ୍ମଗତ ରୋଗ, ତା ଦେହରୁ ସବୁଠୁ କମନ୍ ହେଉଛି ହୃଦରୋଗ।
ମାନେ ଗ୍ରହଣ ଖଣ୍ଡିଆ ଏସବୁ ତ ବାହାରେ ଦେଖାଯାଉଛି ବୋଲି ଆମେ ଜାଣୁଛୁ, ହଁ, ଗୋଟେ ଡିଫେକ୍ଟ ହେଇଛି। ହାର୍ଟଟା ଭିତରେ ହେଇଗଲା, ଲୋକ ଜାଣିପାରୁନାହାନ୍ତି। ତେଣୁ ଏସବୁ ଲକ୍ଷଣ ଦେଖିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଡାଇଗ୍ନୋସିସ୍ ପାଇଁ ଡକ୍ଟରଙ୍କୁ କନସଲ୍ଟ କରିବେ, ପିଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟକୁ ଦେଖେଇବେ। ଇକୋ ଗୋଟେ ଖାଲି ଗୋଟେ ସାମାନ୍ୟ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ଭଳିଆ ଇକୋଟେ କରିଦେଲେ ପିଲାର ହାର୍ଟ ରୋଗ ଜଣାପଡ଼ିଗଲା, ତାପରେ ଟ୍ରିଟମେଣ୍ଟଟା କରିହେବ। ତେଣୁ ସେସବୁ ଜିନିଷ ଲୋକ ଜାଣିବା ଦରକାର। ଟ୍ରିଟମେଣ୍ଟ କରିଦେଲେ ପିଲା ନର୍ମାଲ ଜୀବନଯାପନ କରିପାରିବ।
Bureau report, S news Odia.